ଭାରତ ଆମେରିକାର ବିଶ୍ୱସ୍ତରୀୟ ରଣନୀତିକ ସହଯୋଗୀ। ଭାରତ ସହ ଆମର ଗଭୀର ସମ୍ପର୍କ ରହିଛି। ସୋମବାର ବାଇଡେନ ପ୍ରଶାସନ ପକ୍ଷରୁ ଭାରତକୁ ପ୍ରଶଂସା କରି ଏଭଳି କୁହାଯାଇଛି। ଆମେରିକା ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ନେଡ୍ ପ୍ରାଇସ୍ ସାମ୍ବାଦିକ ସମ୍ମିଳନୀରେ ଭାରତ ସହ ଆମେରିକାର ବ୍ୟାପକ ଏବଂ ଗଭୀର ସମ୍ପର୍କ ଥିବା କହିଥିଲେ। କ୍ୱାଡ ପ୍ରସଙ୍ଗରେ ଭାରତ ଅନ୍ୟ ଏକ ପ୍ରମୁଖ ଅଂଶୀଦାର ରହିଛି। ନେଡ୍ ପ୍ରାଇସ୍ କହିଥିଲେ, ଆପଣ ଅନେକ ଥର ପିଏମ୍ ମୋଦିଙ୍କ ଠାରୁ ଶୁଣିଥିବେ, ଭାରତ ସରକାରଙ୍କ ବିଶ୍ୱାସ ଏବେ ଯୁଦ୍ଧର ଯୁଗ ନୁହେଁ। ଏଥିସହିତ ୟୁକ୍ରେନ ଯୁଦ୍ଧକୁ ନିନ୍ଦା କରିବା ସହିତ ଚୀନକୁ କଡ଼ା ସମାଲୋଚନା କରୁଛନ୍ତି। ଏହା ପୂର୍ବରୁ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଥିଲେ, ଭାରତ ଓ ରୁଷ ମଧ୍ୟରେ ଦଶନ୍ଧି ଦଶନ୍ଧିର ସୁସମ୍ପର୍କ ରହିଆସିଛି। ଭାରତ ଓ ଚୀନ ପାଇଁ ୟୁକ୍ରେନ ଉପରେ ପରମାଣୁ ହମଲାରୁ ବିରତ ରହିଛି ରୁଷ। ଏବେ ପୁଣି ଭାରତ ପ୍ରତି ଆମେରିକାର ବୟାନ ଅନେକ ଗୁରୁତ୍ୱ ବହନ କରୁଛି। ଆସନ୍ତା ସପ୍ତାହରେ ଭାରତରେ G20 ଦେଶ ସମୂହ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ଅନୁଷ୍ଠିତ ହେଉଛି। ଏଥିରେ ଯୋଗ ଦେବାକୁ ଆସନ୍ତାକାଲି ଭାରତ ଆସୁଛନ୍ତି ଆଣ୍ଟୋନି ବ୍ଲିଙ୍କେନ୍। 3 ତାରିଖ ଯାଏ ସେ ଭାରତରେ ରହିବାର କାର୍ଯ୍ୟକ୍ରମ ରହିଛି।